ପର୍ଯ୍ୟାୟ ନିର୍ବାଚନରେ ଦଳୀୟ ପ୍ରାର୍ଥୀଙ୍କ ପାଇଁ ବିଜେଡି ଓ ବିଜେପିର ରୋଡ ସୋ ମାଧ୍ୟମରେ ଜୋରଦାର ପ୍ରଚାର। ଆସନ୍ତା 16 ତାରିଖରେ ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକରେ ଅନୁଷ୍ଠିତ ହେବ ପ୍ରଥମ ପର୍ଯ୍ୟାୟ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ। ଏନେଇ ଆଜି ନିର୍ବାଚନ ପ୍ରଚାରର ଶେଷ ଦିନ ଥିବାରୁ ଦଳୀୟ ପ୍ରାର୍ଥୀଙ୍କ ସପକ୍ଷରେ ନେତାମାନେ ପ୍ରଚାରକୁ ଜୋରଦାର କରିଛନ୍ତି। ଧର୍ମଶାଳା ବ୍ଲକର 15 ନମ୍ବର ଜୋନ୍ରେ ଶାସକ ବିଜୁ ଜନତା ଦଳ ଜିଲ୍ଲା ପରିଷଦ ପ୍ରାର୍ଥୀ ଭାଗ୍ୟଧର ସେଠୀଙ୍କ ପାଇଁ ରୋଡ ସୋ ମାଧ୍ୟମରେ ପ୍ରଚାର କରିଛନ୍ତି ଯାଜପୁର ସାଂସଦ ଶର୍ମିଷ୍ଠା ସେଠୀ ଓ ଧର୍ମଶାଳା ବିଧାୟକ ପ୍ରଣବ କୁମାର ବଳବନ୍ତରାୟ। ଏହି ଜୋନ୍ର ଉତ୍ତରପ୍ରତାପ ପଞ୍ଚାୟତରୁ ଶତାଧିକ କର୍ମୀଙ୍କ ଗହଣରେ ସାଂସଦ ଓ ବିଧାୟକ ମିଳିତ ଭାବେ ରୋଡ ସୋ କରି ଦଳୀୟ ପ୍ରାର୍ଥୀଙ୍କ ସପକ୍ଷରେ ଭୋଟ ଦେବାକୁ ଜନତାଙ୍କୁ ନିବେଦନ କରିଥିଲେ। ସେହିପରି ବିଜେପି ପକ୍ଷରୁ ଏହି ବ୍ଲକର 14 ନମ୍ବର ଜିଲ୍ଲା ପରିଷଦ ପ୍ରାର୍ଥୀ ଶରତ ଓଝାଙ୍କ ପାଇଁ ପ୍ରଚାର କରିଛନ୍ତି ଧର୍ମଶାଳା ବିଜେପି ନେତ୍ରୀ ସ୍ମୃତିରେଖା ପହି। ଏହି ଜୋନ୍ର କାଏମା ବଜାରରୁ ଶତାଧିକ ବିଜେପି କର୍ମୀ ଏକ ବାଇକ୍ ଶୋଭାଯାତ୍ରାରେ ବାହାରି ବିଭିନ୍ନ ପଞ୍ଚାୟତ ପରିକ୍ରମା କରି ଦଳୀୟ ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରିଛନ୍ତି। ପ୍ରଚାରର ଶେଷ ଦିନ ଥିବାରୁ ଦଳୀୟ ନେତା ଓ କର୍ମୀମାନେ ପ୍ରଚାରରେ ନିଜର ଶେଷ ଦମ୍ ଲଗାଇଥିବା ଦେଖିବାକୁ ମିଳିଛି। ବ୍ୟୁରୋ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।
ଧର୍ମଶାଳା ବ୍ଲକରେ ଆମର ପାଞ୍ଚଟି ଜୋନ୍ ଏବଂ ଆଜି ଶେଷ ପ୍ରଚାର। ବୁଲିଲା ବେଳେ ଲୋକଙ୍କର ଆଗ୍ରହ, ଲୋକଙ୍କର ସ୍ନେହ, ଭଲ ପାଇବାରୁ ସ୍ପଷ୍ଟ ବାରି ହେଉଛି, ଧର୍ମଶାଳାରେ ବିଜୁ ଜନତା ଦଳର ସମସ୍ତ ପ୍ରାର୍ଥୀ ଭଲ ଭୋଟରେ ଜିତିବେ।
ଦେଖିବା, ଆଜି ପ୍ରଚାର ସବୁ କେଉଁ କେଉଁ ଜାଗାରେ ସବୁ ଅଛି ଏବଂ କ'ଣ?
ଆଜି ପ୍ରାୟତଃ ଆମର ସବୁ ଜୋନ୍ରେ ଆଜି ପ୍ରାୟତଃ ପ୍ରଚାର ଅଛି। ସାଂସଦ ମହୋଦୟ ଆସିଛନ୍ତି ଏବଂ ମୁଁ ଆମେ ମିଶିକି ଏବେ ଅଛୁ। ପରବର୍ତ୍ତୀ ସେକେଣ୍ଡ ହାଫ୍ରେ ଆମେ ଅଲଗା ଅଲଗା ପୁଣି ବିଭିନ୍ନ ଜୋନ୍କୁ ଯିବୁ। ଆଜି ପ୍ରାୟ ସବୁ ଜୋନ୍ରେ ପ୍ରଚାର।
ଆଜି ଆମର ପ୍ରଥମ ପର୍ଯ୍ୟାୟର ଇଲେକ୍ସନ୍ 16 ତାରିଖ ହେବ। ଆଜି ତାର ଶେଷ ପ୍ରଚାର ଆଉ ଆମେମାନେ ବହୁତ ପଜିଟିଭ୍ ଅଛୁ। ଏ ତ୍ରିସ୍ତରୀୟ ନିର୍ବାଚନ, ପଞ୍ଚାୟତ ନିର୍ବାଚନ ଯେଉଁଟା ହେବାକୁ ଯାଉଛି, ଆଉ ରହିଲା କାଲି ମାତ୍ର ଗୋଟିଏ ଦିନ, ନିଶ୍ଚିତ ଭାବରେ ଆମେ ସମସ୍ତେ 100% ପଜିଟିଭ୍ ଅଛୁ କି ଏଥରକ ଭାରତୀୟ ଜନତା ପାର୍ଟି ବହୁତ ବଢ଼ିଆ ରେଜଲ୍ଟ କରିବ। ଆମେ ମୋର୍ ଦେନ୍ ଅଧିକରୁ ଅଧିକ ଆମେ ଜିଲ୍ଲା ପରିଷଦ ଜିତିବୁ। ଯେଉଁ 54 ପଞ୍ଚାୟତରେ ଆମେ ଯେତିକି ସରପଞ୍ଚ ପ୍ରାର୍ଥୀ, ସମିତି ସଭ୍ୟ ପ୍ରାର୍ଥୀ ଦେଇଛୁ, ତା ଦେହରେ ବି ବହୁତ ଭଲ ଫାଇଟ୍ ଚାଲୁଛି।